10ରେ ଜାତୀୟ ସମ୍ମିଳନୀ ଡଟକନ୍-୨୦୨୫, ଯୋଗଦେବେ ବିଭିନ୍ନ ରାଜ୍ୟର ୫୦୦ ବିଶେଷଜ୍ଞ। ବର୍ତ୍ତମାନ ମଧୁମେହ ରୋଗ ସମସ୍ତଙ୍କ ପାଇଁ ଏକ ଚିନ୍ତାର କାରଣ ହୋଇଛି। ଖୁବ୍ କମ୍ ବୟସରୁ ଲୋକେ ମଧୁମେହ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହା ସହିତ ମେଦବହୁଳତା ଓ ଗଳଗଣ୍ଡକ ରୋଗ ଆଉ ଏକ ଚିନ୍ତାର କାରଣ ହୋଇଛି। ଏହିସବୁ ରୋଗରେ ଆକ୍ରାନ୍ତ ହେଉଥିବା ରୋଗୀଙ୍କୁ ଅଳ୍ପ ଦିନରେ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିଥାଏ। ଫଳରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ହ୍ରାସ ପାଇଥାଏ। ଏହିସବୁ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଗବେଷଣାତ୍ମକ ଆଲୋଚନା ପାଇଁ ବ୍ରହ୍ମପୁରରେ ଆସନ୍ତା 10 ତାରିଖରୁ ଏକ 2 ଦିନିଆ ଜାତୀୟ ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏଣ୍ଡୋକ୍ରିନୋଲୋଜି ବିଭାଗ ଓ ଡିଓଟିଟିଏଆର୍ଆର୍ ମିଳିତ ଉଦ୍ୟମରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ଏମ୍କେସିଜି ମେଡିକାଲ ଅଡିଟୋରିୟମ ପରିସରରେ 2 ଦିନ ଧରି ମଧୁମେହ, ମେଦବହୁଳତା ଓ ଗଳଗଣ୍ଡକ ରୋଗର ଚିକିତ୍ସା ଉପରେ ବିଶେଷଜ୍ଞମାନେ ତାଙ୍କର ଗବେଷଣାତ୍ମକ ତଥ୍ୟ ଉପସ୍ଥାପନ କରିବେ ବୋଲି ଏମ୍କେସିଜି ମେଡିକାଲ ଏଣ୍ଡୋକ୍ରିନୋଲୋଜି ବିଭାଗର ମୁଖ୍ୟ ତଥା ସମ୍ମିଳନୀର ସାଂଗଠନିକ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପି ରବି କୁମାର କହିଛନ୍ତି।
ମୁଁ doctor P Ravi Kumar, professor and head of the department, endocrinology ବିଭାଗ, ଏମ୍କେସିଜି ମେଡ଼ିକାଲ କଲେଜ। ଆପଣମାନେ ଜାଣନ୍ତି କି we are doing a conference. ଆମେ ଗୋଟେ କନଫରେନ୍ସ କରିବାକୁ ଯାଉଛୁ। This is known as the DOTCON. DOTCON ମତଲବ ହେଉଛି ଡାଇବେଟିସ୍, ଓବିସିଟି, ଥାଇରଏଡ଼ ଉପରେ ଏଇ ଯେଉଁ କନଫରେନ୍ସ ହେବାକୁ ଯାଉଛି। ରିସେଣ୍ଟ ଆଡଭାନ୍ସେସ୍ ଏଇ ଫିଲ୍ଡରେ ଡାଇବେଟିସ୍, ଓବିସିଟି ଏବଂ ଥାଇରଏଡ଼ ଡିସିଜେସ୍ ଉପରେ ଏକ ଗବେଷଣା ଏବଂ ରିସର୍ଚ୍ଚ ବିଷୟରେ ଆମେ ଡିସ୍କସ୍ କରିବାକୁ ଯାଉଛୁ। 10th and 11th May 2025, MKCG Medical College ଅଡ଼ିଟୋରିୟମରେ ହେବାକୁ ଯାଉଛି। ଏଥିରେ ପ୍ରାୟ 500 ଲୋକ, 500 ଡକ୍ଟରମାନେ from different parts of country, including from Andhra Pradesh, Chhattisgarh and various Rajasthan and Odisha, from different parts of Odisha ସମସ୍ତେ ଏଥିରେ ଯୋଗଦେବେ। ଏବଂ ଏଥିରେ ମୁଖ୍ୟ ଅଂଶ ରହୁଛି ଯେ ଆମେ କେମିତି ଏଇ ତିନିଟା ରୋଗ, ଡାଇବେଟିସ୍, ଓବିସିଟି ଏବଂ ଥାଇରଏଡ଼ ରୋଗୀମାନଙ୍କୁ କେମିତି ନୂଆ ନୂଆ ଚିକିତ୍ସା, ଟ୍ରିଟମେଣ୍ଟ କରିପାରିବା ପଦ୍ଧତି ଏବଂ ତାଙ୍କର ନୂଆର କ'ଣ ରିସେଣ୍ଟ ଆଡଭାନ୍ସେସ୍ ହେଇଛି, ସେଇ ବିଷୟରେ ଗବେଷଣା ଏବଂ ଆଲୋଚନା ହେବ।
ବର୍ତ୍ତମାନର ଅତ୍ୟାଧୁନିକ ଜ୍ଞାନ କୌଶଳରେ କ'ଣ ସବୁ ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ ରହିଛି, ସେ ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏହି ସମ୍ମିଳନୀରେ ବିଭିନ୍ନ ରାଜ୍ୟର ପ୍ରାୟ ୫୦୦ ଡାକ୍ତର, ବିଶେଷଜ୍ଞ ଓ ଗବେଷକ ଯୋଗଦାନ କରିବେ। ଏହି ଅବସରରେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବିଶିଷ୍ଟ ବିଶେଷଜ୍ଞଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ପ୍ରଫେସର କୁମାର କହିଛନ୍ତି। ସମ୍ମିଳନୀର ସାଂଗଠନିକ ସମ୍ପାଦକ ଡକ୍ଟର ଦୀପକ କୁମାର ଦାସ, ଡକ୍ଟର ଦେବାଶିଷ ପାତ୍ର, ଡକ୍ଟର ଜୀବନ ପ୍ରଧାନ ମଧ୍ୟ ବିଭିନ୍ନ ଦାୟିତ୍ୱରେ ରହିଛନ୍ତି।